ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ନିରଞ୍ଜନ ମହାପାତ୍ର ସାପ୍ତାହିକ ଭାଗ୍ୟଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଏ ସପ୍ତାହଟି କେମିତି କଟିବ, କ'ଣ କରିବେ ଅଶୁଭ ଗ୍ରହମାନଙ୍କ ପ୍ରତିକାର, ସେ ସମ୍ପର୍କରେ ଜାଣିବା। ତତ୍ସହିତ ଜାଣିବା କ'ଣ ରହିଛି ସମସ୍ୟା, କ'ଣ କରିବା ତାର ସରଳ ଉପାୟ। ସର୍ବପ୍ରଥମେ ଆସନ୍ତୁ ଜାଣିବା ଏ ସପ୍ତାହରେ କ'ଣ ରହିଛି ପର୍ବପର୍ବାଣୀ ଗୁଡ଼ିକ। ଦର୍ଶକ ବନ୍ଧୁ, ଆମେ ଜୁଲାଇ 19 ତାରିଖରୁ ଜୁଲାଇ 25 ତାରିଖ ରବିବାର ଠାରୁ ଶନିବାର ପର୍ଯ୍ୟନ୍ତ କେମିତି କଟିବ ଆପଣଙ୍କର ଦିନ, ଏ ସପ୍ତାହର ଭାଗ୍ୟଫଳ ଜାଣିବା। କିନ୍ତୁ ତା ପୂର୍ବରୁ ଆମେ ଜାଣିବା ଏ ସପ୍ତାହରେ କ'ଣ ରହିଛି ପର୍ବପର୍ବାଣୀ ଗୁଡ଼ିକ। ଜୁଲାଇ 21 ତାରିଖ ମଙ୍ଗଳବାର ପରଶୁରାମାଷ୍ଟମୀ ତାରିଣୀ ବ୍ରତ। ଜୁଲାଇ 22 ତାରିଖ ବୁଧବାର ଆଡ଼ପ ମଣ୍ଡପେ ନବମୀ ସନ୍ଧ୍ୟା ଦର୍ଶନ। ଜୁଲାଇ 24 ତାରିଖ ଶୁକ୍ରବାର ଶ୍ରୀ ଶ୍ରୀ ମହାପ୍ରଭୁଙ୍କର ବାହୁଡ଼ା ବିଜୟ ଯାତ୍ରା। ଜୁଲାଇ 25 ତାରିଖ ଶନିବାର ହରିଶୟନ ବଡ଼ ଏକାଦଶୀ, ରଥ ଉପରେ ଶ୍ରୀ ଶ୍ରୀ ମହାପ୍ରଭୁଙ୍କର ସୁନାବେଶ। ଏ ଥିଲା ଏ ସପ୍ତାହର ପର୍ବପର୍ବାଣୀ। ଦର୍ଶକ ବନ୍ଧୁ, ଏ ସପ୍ତାହଟି ଆପଣଙ୍କ ପାଇଁ କ'ଣ ଭାଗ୍ୟଫଳ ମିଳିବ ଆସନ୍ତୁ ଜାଣିବା। ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଜନ୍ମିତ ବ୍ୟକ୍ତିମାନଙ୍କର ଭାଗ୍ୟଫଳ ସମ୍ପର୍କରେ। ରାଶିଚକ୍ର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ତିନୋଟି ନକ୍ଷତ୍ର ରହିଛନ୍ତି। ଅଶ୍ୱିନୀ ନକ୍ଷତ୍ର ମେଷ ରାଶି, ଦ୍ୱିଜା ନକ୍ଷତ୍ର ମେଷ ରାଶି, କୃତିକା ନକ୍ଷତ୍ର ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ସପ୍ତାହର ଭାଗ୍ୟଫଳ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବ। ପ୍ରତ୍ୟେକଟି କାର୍ଯ୍ୟରେ ପ୍ରତ୍ୟେକଟି ଦିଗରେ ଆଶାନୁରୂପକ ଶୁଭ ଫଳ ମିଳିବ। ଧନ, ମାନ, ସମ୍ମାନ, ପ୍ରତିଷ୍ଠା, ସୌଭାଗ୍ୟର ଆପଣ ଅଧିକାରୀ ହେବେ। କର୍ମକ୍ଷେତ୍ରରେ ଉଚ୍ଚପଦସ୍ଥ କର୍ମଚାରୀଙ୍କର ଆସ୍ଥାଭାଜନ ହେବେ। ପ୍ରେମ କ୍ଷେତ୍ରରେ ସଫଳତା ମିଳିବ। ଯୋଜନା ମୁତାବକ କାର୍ଯ୍ୟ କରି ଆପଣ ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ଲାଭ କରିବେ। ମହିଳାମାନଙ୍କର କାର୍ଯ୍ୟ ଆଦରଣୀୟ ହେବ। ବ୍ୟବସାୟ ବାଣିଜ୍ୟରେ ଆୟ ବୃଦ୍ଧି ଘଟିବ। ଏପରିକି ଛାତ୍ରଛାତ୍ରୀମାନେ ବିଦ୍ୟାଧନରେ କୃତିତ୍ୱ ଅର୍ଜନ କରି ମାନପତ୍ର ବା ଉପଢୌକନ ଲାଭ କରିପାରନ୍ତି। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ, ଅଶୁଭତ୍ୱ ଏଡ଼େଇ ଦେବା ପାଇଁ ହନୁମାନଙ୍କ ସିନ୍ଦୁର ମଥାରେ ଲଗାଇ ଯାତ୍ରା ଆରମ୍ଭ କରନ୍ତୁ। ପରବର୍ତ୍ତୀ ରାଶି ବୃଷ ରାଶି। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶିର ତିନୋଟି ନକ୍ଷତ୍ର ରହିଛନ୍ତି। କୃତିକା ନକ୍ଷତ୍ର ବୃଷ ରାଶି, ରୋହିଣୀ ନକ୍ଷତ୍ର ବୃଷ ରାଶି ଏବଂ ମୃଗଶିରା ନକ୍ଷତ୍ର ବୃଷ ରାଶି। 3/2 କୃତିକା ନକ୍ଷତ୍ର ବୃଷ ରାଶି, 4/2 ରୋହିଣୀ ନକ୍ଷତ୍ର ବୃଷ ରାଶି, 5/2 ମୃଗଶିରା ନକ୍ଷତ୍ର ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ସପ୍ତାହର ଭାଗ୍ୟଫଳ କ'ଣ ରହିଛି? ଆପଣ ଟିକେ ପ୍ରଥମ ସପ୍ତାହଟି ଜଗି ରଖି ଚଳନ୍ତୁ। ପ୍ରଥମ ସପ୍ତାହର 3 ଦିନ ଅର୍ଥାତ୍ ରବିବାର, ସୋମବାର, ମଙ୍ଗଳବାର ଜଗି ରଖି ଚଳନ୍ତୁ। ଯେଉଁମାନଙ୍କୁ ସାହାଯ୍ୟ, ସହଯୋଗ, ସହାନୁଭୂତି ପ୍ରଦାନ କରିଥିଲେ, ପରୋକ୍ଷରେ ସେମାନେ ଆପଣଙ୍କର ବିରୁଦ୍ଧାଚରଣ କରିପାରନ୍ତି। ଛୋଟ ଛୋଟ କଥାକୁ ନେଇ ପରିବାରରେ ମତ ପାର୍ଥକ୍ୟ ଦେଖାଦେଇପାରେ। ପୈତୃକ ସମ୍ପତ୍ତିକୁ ନେଇ ବାଦ ବିବାଦ ଦେଖାଦେବାର ସମ୍ଭାବନାକୁ ଏଡ଼େଇ ଦିଆଯାଇ ନପାରେ। ମହିଳାମାନଙ୍କର କାର୍ଯ୍ୟ ଘରେ ବାହାରେ ନିନ୍ଦନୀୟ ହେବ। ଏଣୁ ଆପଣ ଜଗି ରଖି ଚଳନ୍ତୁ। ବ୍ୟବସାୟ ବାଣିଜ୍ୟରେ ଆୟ ପରିବର୍ତ୍ତେ ବ୍ୟୟ ଅଧିକ ହୋଇଯାଇପାରେ। କିନ୍ତୁ ସପ୍ତାହର ଗୁରୁବାର, ଶୁକ୍ରବାର, ଶନିବାର ଆପଣଙ୍କୁ ଅତ୍ୟନ୍ତ ଶୁଭ ଫଳ ମିଳିବ। ଆଶା କରୁଥିବା ଦିଗରୁ ଶୁଭ ଫଳ ଲାଭ କରିବେ। ଶରୀର ଆପଣଙ୍କର ସୁସ୍ଥ ରହିବ, ମନ ଆପଣଙ୍କର ନିର୍ମଳ ହେବ। ପ୍ରତ୍ୟେକ ପ୍ରତିଯୋଗିତା ପାଇଁ ଆପଣ ଯୋଗ୍ୟ ବିବେଚିତ ହେବେ। ଛାତ୍ରଛାତ୍ରୀମାନେ, ବିଶେଷ କରି ଯେଉଁମାନେ କ୍ରୀଡ଼ାବିତମାନେ ଅଛନ୍ତି, ସେମାନେ ତାଙ୍କର ଦକ୍ଷତା, ଯୋଗ୍ୟତା, ଅଭିଜ୍ଞତାକୁ ନେଇ ମାନପତ୍ର ବା ଉପଢୌକନ ଲାଭ କରିପାରନ୍ତି। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ, ଦୁର୍ଭାଗ୍ୟକୁ ଏଡ଼େଇ ଦେବା ପାଇଁ ଆପଣ ଓମ୍ ନମୋ ଭଗବତେ ବାସୁଦେବାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ସପ୍ତାହର ଭାଗ୍ୟଫଳ କ'ଣ ରହିଛି। ମିଥୁନ ରାଶିରେ ତିନୋଟି ନକ୍ଷତ୍ର ରହିଛନ୍ତି। 5/3 ମୃଗଶିରା ନକ୍ଷତ୍ର ମିଥୁନ ରାଶି, 6/3 ଆର୍ଦ୍ରା ନକ୍ଷତ୍ର ମିଥୁନ ରାଶି, 7/3 ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ସପ୍ତାହଟି ବିଶେଷ କରି ସତର୍କତା ଅବଲମ୍ବନ କରିବା ଭଲ ହେବ। ଭୟଭୀତ ହୁଅନ୍ତୁ ନାହିଁ, କିନ୍ତୁ ଜଗି ରଖି କାର୍ଯ୍ୟ କରନ୍ତୁ। ଶାରୀରିକ ପୀଡ଼ା ଟିକେ ଦେଖା ଦେଇପାରେ। ମାନସିକ ଦୁଶ୍ଚିନ୍ତା, ପ୍ରେମ କ୍ଷେତ୍ରରେ ବିଫଳତା, ସନ୍ତାନମାନଙ୍କର ଅବାଧ୍ୟତା, ଏପରିକି ଆପଣ ନ୍ୟାୟସଙ୍ଗତ କଥା କହି ଦୋଷୀ ସାବ୍ୟସ୍ତ ହୋଇପଡ଼ିପାରନ୍ତି। ବିଚାରାଧୀନ ମାଲିମକଦ୍ଦମାର ନ୍ୟାୟ ଆପଣଙ୍କର ବିପକ୍ଷରେ ଯିବ। ପିତାମାତାଙ୍କର ସ୍ୱାସ୍ଥ୍ୟଗତ କାରଣକୁ ନେଇ ଚିନ୍ତିତ, ବ୍ୟଥିତ, ଦୁଃଖିତ, ମର୍ମାହତ ହେବେ। ମହିଳାମାନଙ୍କର କାର୍ଯ୍ୟ ସେତେ ପ୍ରଶଂସନୀୟ ହେବ ନାହିଁ। ଛାତ୍ରଛାତ୍ରୀମାନେ ବିଦ୍ୟାଧନରେ ମନୋନିବେଶ କରିବେ, କିନ୍ତୁ ପରିଶ୍ରମ ତୁଳନାରେ ପାରିଶ୍ରମିକ କମ୍ ପାଇବେ। ବ୍ୟବସାୟ ବାଣିଜ୍ୟରେ ଆୟ ପରିବର୍ତ୍ତେ ବ୍ୟୟ ଅଧିକ ହୋଇଯାଇପାରେ। ଏପରି କୌଣସି ଦ୍ରବ୍ୟ ନଷ୍ଟ ବା ଚୋରି ହୋଇଯିବାର ଆଶଙ୍କାକୁ ଏଡ଼େଇ ଦିଆଯାଇପାରେ। ଏ ସପ୍ତାହଟି ଆପଣଙ୍କୁ ଅଶୁଭ ଫଳ ମିଳୁଥିବାରୁ ଆପଣ ଜଗି ରଖି ଚଳନ୍ତୁ। ବିଶେଷ କରି କହିବି, ଆପଣ ଓମ୍ ନମୋ ଭଗବତେ ବାସୁଦେବାୟ ନମଃ ଏହି ମନ୍ତ୍ରକୁ ପ୍ରତ୍ୟେକ ଦିନ ଜପ କରନ୍ତୁ। ଧଳା ରଙ୍ଗର ରୁମାଲଟିଏ ସଦାସର୍ବଦା ନିଜ ପାଖରେ ରଖନ୍ତୁ। ଏବେ ଆସନ୍ତୁ ଜାଣିବା କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ସପ୍ତାହର କ'ଣ ରହିଛି ଭାଗ୍ୟଫଳ। କର୍କଟ ରାଶିରେ ତିନୋଟି ନକ୍ଷତ୍ର ରହିଛନ୍ତି। 7/4 ପୁନର୍ବସୁ ନକ୍ଷତ୍ର କର୍କଟ ରାଶି, 8/4 ପୁଷ୍ୟା ନକ୍ଷତ୍ର କର୍କଟ ରାଶି, 9/4 ଅଶ୍ଳେଷା ନକ୍ଷତ୍ର କର୍କଟ ରାଶି। ଯେଉଁମାନଙ୍କର କର୍କଟ ରାଶି, ସେମାନଙ୍କ ପାଇଁ ଏ ସପ୍ତାହଟି ଅତ୍ୟନ୍ତ ଆନନ୍ଦରେ କଟିବ। ଆଶା କରୁଥିବା ଦିଗରୁ ସଫଳତା ଆପଣଙ୍କୁ ଅବଶ୍ୟ ମିଳିବ। ଯଜନ ଯାଜନ ଇଷ୍ଟବୃତ୍ତିରେ ମନୋନିବେଶ କରିବେ। ପରିବାର ଯେଉଁ ମନାନ୍ତର ମତାନ୍ତର ଥିଲା, ଯେଉଁ ଭାତୃ ସମ୍ପର୍କରେ ଭୁଲ ବୁଝାମଣା ଥିଲା, ତାର ଆଶୁ ସମାଧାନ ହୋଇଯିବ। ଶରୀର ଆପଣଙ୍କର ସୁସ୍ଥ ରହିବ, ମନ ଆପଣଙ୍କର ନିର୍ମଳ ରହିବ। କୋର୍ଟ କଚେରୀର ବିଚାରାଧୀନ ନ୍ୟାୟ ଆପଣଙ୍କର ସପକ୍ଷରେ ମିଳିବ। ସୁସ୍ୱାଦୁ ଭୋଜନ ମିଳିବ। ଭ୍ରମଣର ଯୋଗ ରହିଛି, ଦୂରସ୍ଥାନକୁ ଯାତ୍ରା କରିବାକୁ ପଡ଼ିପାରେ। ମହିଳାମାନଙ୍କର କାର୍ଯ୍ୟ ଘରେ ବାହାରେ ପ୍ରଶଂସନୀୟ ହେବ। ଛାତ୍ରଛାତ୍ରୀମାନେ ଯୋଗ୍ୟ ବିବେଚିତ ହେବେ। ବ୍ୟବସାୟ ବାଣିଜ୍ୟ ଦୃଷ୍ଟିରୁ ଏ ସପ୍ତାହଟି ଆପଣଙ୍କୁ ପ୍ରଚୁର ଆୟ ମିଳିବ। ନୂତନ ବ୍ୟବସାୟ କରିବା ପାଇଁ କୌଣସି ଚୁକ୍ତିପତ୍ରରେ ସ୍ୱାକ୍ଷରିତ କରିପାରନ୍ତି। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ ଆପଣ ଗୋଟିଏ ସରଳ ପ୍ରତିକାର କରନ୍ତୁ। ଓମ୍ ନମଃ ଶିବାୟ ଏହି ମନ୍ତ୍ରରେ 5ଟି ବେଲପତ୍ର ଶିବଙ୍କୁ ଚଢ଼ାନ୍ତୁ। ବିଶେଷ କରି କହିବି, ଆପଣ ପ୍ରତିଦିନ ପିତାମାତାଙ୍କର ପାଦ ସ୍ପର୍ଶ କରି ଦୂରସ୍ଥାନକୁ ଯାତ୍ରା କରନ୍ତୁ। ଏବେ ଆସନ୍ତୁ ଜାଣିବା ସିଂହରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ସପ୍ତାହର କ'ଣ ରହିଛି ଭାଗ୍ୟଫଳ। ସିଂହରାଶିରେ ତିନୋଟି ନକ୍ଷତ୍ର ରହିଛନ୍ତି। 10/5 ମଘା ନକ୍ଷତ୍ର ସିଂହ ରାଶି, 11/5 ପୂର୍ବା ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି, 12/5 ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ସପ୍ତାହ ଅର୍ଥାତ୍ ରବିବାର, ସୋମବାର, ମଙ୍ଗଳବାର ଟିକେ ଜଗି ରଖି ଚଳନ୍ତୁ। କଥା ଦେଇଥିବା ବ୍ୟକ୍ତି ଆପଣଙ୍କୁ ନିରାଶ କରିଦେଇପାରେ। ଯେଉଁମାନଙ୍କୁ ଆପଣ ସାହାଯ୍ୟ, ସହଯୋଗ, ସହାନୁଭୂତି ପ୍ରଦାନ କରିଥିଲେ, ସେମାନେ ସାହାଯ୍ୟ ସହଯୋଗ ପରିବର୍ତ୍ତେ ଆପଣଙ୍କୁ ବିରୁଦ୍ଧାଚରଣ କରିପାରନ୍ତି। ଗୁପ୍ତ ଶତ୍ରୁ ଭୟ, ପାରିବାରିକ ବିଶୃଙ୍ଖଳା, ସନ୍ତାନମାନଙ୍କର ଅବାଧ୍ୟତା ଆପଣ ମନକୁ ଭାରାକ୍ରାନ୍ତ କରିବ। କିନ୍ତୁ ସପ୍ତାହର ବାକି ଯେଉଁ 3 ଦିନ ରହିଲା, ଗୁରୁବାର, ଶୁକ୍ରବାର, ଶନିବାର, ଆପଣ ପ୍ରତ୍ୟେକଟି ପ୍ରତିଯୋଗିତା ପାଇଁ ଯୋଗ୍ୟ ବିବେଚିତ ହେବେ। ଧନ, ମାନ, ସମ୍ମାନ, ପ୍ରତିଷ୍ଠା, ସୌଭାଗ୍ୟର ଅଧିକାରୀ ହେବେ। ଶରୀର ଆପଣଙ୍କର ସୁସ୍ଥ ରହିବ, ମନ ଆପଣଙ୍କର ନିର୍ମଳ ରହିବ। ଏପରିକି ଯଜନ ଯାଜନ ପ୍ରତି ଆପଣ ମନୋନିବେଶ କରିବେ। ରାଜନୀତିଜ୍ଞମାନେ ନିଜର ଆଚରଣ, ଉଚ୍ଚାରଣ, ଦକ୍ଷତା, ଯୋଗ୍ୟତା, ଅଭିଜ୍ଞତା, ପାରଦର୍ଶିତାକୁ ନେଇ ନିଜ ନିର୍ବାଚନ ମଣ୍ଡଳୀରେ ଜନାଦୃତ ହେବେ। ଲୋକମାନଙ୍କର ସମର୍ଥନ ମିଳିବ। ପ୍ରେମ କ୍ଷେତ୍ରରେ ପ୍ରେମିକ ପ୍ରେମିକାମାନେ ନିକଟରୁ ନିକଟତର ହେବେ। ପ୍ରତ୍ୟେକଟି ଉଦ୍ୟମରେ ସଫଳତା ଲାଭ କରୁଥିବାରୁ ମନ ଆପଣଙ୍କର ପ୍ରସନ୍ନ ରହିବ। ଅଶୁଭତ୍ୱ ଏଡ଼େଇ ଦେବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ ଆଦିତ୍ୟ ହୃଦୟ ସ୍ତୋତ୍ର ପଢ଼ି ଗୁଡ଼ ପାଣିରେ ତମ୍ବା ପାତ୍ରରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତୁ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ 27 ଥର ପ୍ରତ୍ୟେକ ଦିନ ଜପ କରନ୍ତୁ। ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ସପ୍ତାହର ଭାଗ୍ୟଫଳ କ'ଣ ରହିଛି। କନ୍ୟା ରାଶିରେ ତିନୋଟି ନକ୍ଷତ୍ର ରହିଛନ୍ତି। 12/6 ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର କନ୍ୟା ରାଶି, 13/6 ହସ୍ତା ନକ୍ଷତ୍ର କନ୍ୟା ରାଶି, 14/6 ଚିତ୍ରା ନକ୍ଷତ୍ର କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ସପ୍ତାହଟି ବେଶ ହସ ଖୁସିରେ ଅତିବାହିତ ହେବ। ଆପଣ ସାମାଜିକ ମାନ, ସମ୍ମାନ, ପ୍ରତିଷ୍ଠା, ସୌଭାଗ୍ୟର ଅଧିକାରୀ ହେବେ। କୌଣସି ସାଙ୍ଗଠନିକ କାର୍ଯ୍ୟର ମୁଖ୍ୟ ଦାୟିତ୍ୱ ଗ୍ରହଣ କରିପାରନ୍ତି। କର୍ମକ୍ଷେତ୍ରରେ ଉଚ୍ଚ କର୍ତ୍ତୃପକ୍ଷଙ୍କର ଆସ୍ଥାଭାଜନ ହେବେ। ନିଜର ଇଚ୍ଛା ଅଭିଳାଷ ପରିପୂର୍ଣ୍ଣ ହେବ।
ଦକ୍ଷତା, ଯୋଗ୍ୟତା, ଅଭିଜ୍ଞତାକୁ ନେଇ କୌଣସି ନୂତନ ପଦପଦବୀ ପାଇବା ପାଇଁ ଆପଣ ଯୋଗ୍ୟ ବିବେଚିତ ହେବେ। ଶାରୀରିକ ମାନସିକ ଅଭିବୃଦ୍ଧି ଘଟିବ। ଦାମ୍ପତ୍ୟ ଜୀବନ ସୁଖ ଶାନ୍ତିରେ ଅତିବାହିତ ହେବ। ସନ୍ତାନ ସନ୍ତତିମାନେ ଆଜ୍ଞାଧୀନ ହେବେ। ପ୍ରେମିକ ପ୍ରେମିକାମାନେ ପ୍ରେମ କ୍ଷେତ୍ରରେ ସଫଳତା ଲାଭ କରିବେ। ବ୍ୟବସାୟ ବାଣିଜ୍ୟ ଦୃଷ୍ଟିରୁ ଆୟ ବୃଦ୍ଧି ଘଟିବ। ଯେଉଁମାନେ ତରଳ ଜାତୀୟ ପଦାର୍ଥ ବ୍ୟବସାୟ କରୁଛନ୍ତି, ବନ୍ୟଜାତ ପଦାର୍ଥ ବ୍ୟବସାୟ କରୁଛନ୍ତି, ଏକ୍ସପୋର୍ଟ ଇମ୍ପୋର୍ଟ ଏସବୁ ବ୍ୟବସାୟ କରୁଛନ୍ତି, ସେମାନଙ୍କ ଆୟ ବୃଦ୍ଧି ଘଟିବ। ଶରୀର ସୁସ୍ଥ ରହିବ। ବ୍ୟବସାୟ ବୃଦ୍ଧି ଘଟୁଥିବାରୁ ମନ ଆପଣଙ୍କର ଆନନ୍ଦିତ ରହିବ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ ଆପଣ ଲାଲ ରଙ୍ଗର ରୁମାଲଟିଏ ସଦାସର୍ବଦା ନିଜ ପାଖରେ ରଖନ୍ତୁ। ବିଶେଷ କରି କହିବି, ଆପଣ ତୁଳସୀ ମୂଳର ମାଟି ନିଜ ମସ୍ତକରେ ଲଗାଇ ପ୍ରତ୍ୟେକ ଦିନ କାର୍ଯ୍ୟକ୍ଷେତ୍ରକୁ ଯାଆନ୍ତୁ। ଏବେ ଆସନ୍ତୁ ଜାଣିବା ତୁଳାରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ସପ୍ତାହର ଭାଗ୍ୟଫଳ କ'ଣ ରହିଛି। ତୁଳା ରାଶିରେ ତିନୋଟି ନକ୍ଷତ୍ର ରହିଛନ୍ତି। 14/7 ଚିତ୍ରା ନକ୍ଷତ୍ର ତୁଳା ରାଶି, 15/7 ସ୍ୱାତି ନକ୍ଷତ୍ର ତୁଳା ରାଶି, 16/7 ବିଶାଖା ନକ୍ଷତ୍ର ତୁଳା ରାଶି। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ କହିବି, ଏ ସପ୍ତାହର ଅର୍ଥାତ୍ ରବିବାର, ସୋମବାର, ମଙ୍ଗଳବାର ଜଗି ରଖି ଚଳନ୍ତୁ। ସାମାନ୍ୟ କଥାକୁ ନେଇ ଯୁକ୍ତିତର୍କ ଦେଖା ଦେଇପାରେ। ପାରିବାରିକ ସମସ୍ୟାକୁ ନେଇ ଆପଣ ଚିନ୍ତିତ ହେବେ। ଦାମ୍ପତ୍ୟ ଜୀବନରେ ଛୋଟ ଛୋଟ କଥାକୁ ନେଇ ମନମାଳିନ ଦେଖା ଦେଇପାରେ। ଆୟ ଅପେକ୍ଷା ବ୍ୟୟ ଅଧିକ ହୋଇଯିବ। ପରିଶ୍ରମ ତୁଳନାରେ ପାରିଶ୍ରମିକ କମ୍ ମିଳିବ, ଯାହାଫଳରେ ଆପଣଙ୍କ ମନ ଭାରାକ୍ରାନ୍ତ ରହିବ। କିନ୍ତୁ ଆପଣ ଶୁକ୍ରବାର, ଶନିବାର ବିଶେଷ ଏ ଦୁଇ ଦିନରେ ଆପଣ ଆଶା କରୁଥିବା ଦିଗରୁ ସଫଳତା ଅବଶ୍ୟ ମିଳିବ। ଆପଣ ପ୍ରତ୍ୟେକଟି ପ୍ରତିଯୋଗିତା ପାଇଁ ଯୋଗ୍ୟ ବିବେଚିତ ହେବେ। ଯେଉଁ ଧାର କରଜ କରିଥିଲେ ତାର ଋଣ ପରିଶୋଧ କରିବେ। ବ୍ୟବସାୟୀମାନଙ୍କ ପାଇଁ ସପ୍ତାହର ଦ୍ୱିତୀୟାର୍ଦ୍ଧରେ ଆୟ ବୃଦ୍ଧି ଘଟିବ। ମହିଳାମାନଙ୍କର କାର୍ଯ୍ୟ ଆଦରଣୀୟ ହେବ। ଛାତ୍ରଛାତ୍ରୀମାନେ ବିଦ୍ୟାଧ୍ୟୟନରେ କୃତିତ୍ୱ ଅର୍ଜନ କରି ମାନପତ୍ର ବା ଉପଢୌକନ ଲାଭ କରିବେ। ଗବେଷଣାରତ ଛାତ୍ରଛାତ୍ରୀମାନେ ବିଦେଶ ଯାତ୍ରା କରିବାର ସୁଯୋଗ ପାଇବେ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ, ଦୁର୍ଭାଗ୍ୟକୁ ଏଡ଼ି ଦେବା ପାଇଁ ପ୍ରତ୍ୟେକ ଦିନ ଶ୍ରୀ ସୂକ୍ତକୁ ପାଠ କରନ୍ତୁ ବା ଲକ୍ଷ୍ମୀଙ୍କର ଦଶ ନାମକୁ 10 ଥର ଜପ କରି କାର୍ଯ୍ୟକ୍ଷେତ୍ରକୁ ଯାଆନ୍ତୁ। ଏବେ ଜାଣିବା ବିଛା ରାଶିର ଏ ସପ୍ତାହର କ'ଣ ରହିଛି ଭାଗ୍ୟଫଳ। ବିଛା ରାଶିରେ ତିନୋଟି ନକ୍ଷତ୍ର ରହିଛନ୍ତି। 16/8 ବିଶାଖା ନକ୍ଷତ୍ର ବିଛା ରାଶି, 17/8 ଅନୁରାଧା ନକ୍ଷତ୍ର ବିଛା ରାଶି, 18/8 ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ସପ୍ତାହ ଅନେକ ହସ ଖୁସି ଆଣିଦେବ। ଆୟ ଆପଣଙ୍କର ବୃଦ୍ଧି ଘଟିବ। ଧାର କରଜ ନେଇଥିବା ବ୍ୟକ୍ତି ଆପଣଙ୍କୁ ଋଣ ପରିଶୋଧ କରିବେ। ଆୟ ବୃଦ୍ଧି ଘଟୁଥିବାରୁ ମନ ଆପଣଙ୍କର ନିର୍ମଳ ରହିବ, ମନ ପ୍ରସନ୍ନ ରହିବ। ଭାରାକ୍ରାନ୍ତ ମନ ଆପଣଙ୍କର ପ୍ରସନ୍ନ ରହୁଥିବାରୁ ପ୍ରତ୍ୟେକଟି ଉଦ୍ୟମରେ, ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ଲାଭ କରୁଥିବାରୁ ବିଶେଷ କରି ମନ ଆପଣଙ୍କର ପ୍ରସନ୍ନ ରହିବ। ମହିଳାମାନଙ୍କର କାର୍ଯ୍ୟ ଆଦରଣୀୟ ହେବ। ବ୍ୟବସାୟ ବାଣିଜ୍ୟରେ ଆୟ ବୃଦ୍ଧି ଘଟିବ। ବିଶେଷ କରି କହିବି, ଯେଉଁମାନେ ରାଜନୀତି କ୍ଷେତ୍ରରେ ରହିଛନ୍ତି, ଯେଉଁମାନେ ସାମ୍ବାଦିକ କ୍ଷେତ୍ରରେ ରହିଛନ୍ତି, ବିଶେଷ କରି ଯେଉଁମାନେ ଲେଖକ ଲେଖିକା ଏମାନେ ଅଛନ୍ତି, ପ୍ରତ୍ୟେକ ପ୍ରତିଯୋଗିତାରେ ଆପଣ ସଫଳତା ଲାଭ କରିବେ। ଘରେ ବାହାରେ ପ୍ରତ୍ୟେକଟି କ୍ଷେତ୍ରରେ ସୁଖ ଶାନ୍ତି ଅନୁଭବ କରିବେ। ମାନ ସମ୍ମାନ, ଯଶ, ଗୌରବ, ପ୍ରତିଷ୍ଠାର ଅଧିକାରୀ ହେବେ। ଆୟ ବୃଦ୍ଧି ଘଟୁଥିବାରୁ ମନ ଆପଣଙ୍କର ପ୍ରସନ୍ନ ରହିବ। ବିଶେଷ କରି ଛାତ୍ରଛାତ୍ରୀମାନେ ଯୋଗ୍ୟ ବିବେଚିତ ହେବେ। ବ୍ୟବସାୟ ବାଣିଜ୍ୟ ଦୃଷ୍ଟିରୁ ଆୟ ବୃଦ୍ଧି ଘଟୁଥିବାରୁ ମନ ଆପଣଙ୍କର ପ୍ରଫୁଲ୍ଲିତ ରହିବ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ ଆପଣ ହନୁମାନଙ୍କୁ ଦର୍ଶନ କରନ୍ତୁ। ହନୁମାନ ଚାଳିଶା ପାଠ କରି ପ୍ରତ୍ୟେକ ଦିନ କାର୍ଯ୍ୟକ୍ଷେତ୍ରକୁ ଯାଆନ୍ତୁ। ଏବେ ଜାଣିବା ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ସପ୍ତାହର କ'ଣ ରହିଛି ଭାଗ୍ୟଫଳ। ଧନୁରାଶିରେ ତିନୋଟି ନକ୍ଷତ୍ର ରହିଛନ୍ତି। 19/9 ମୂଳା ନକ୍ଷତ୍ର ଧନୁରାଶି, 20/9 ପୂର୍ବାଷାଢ଼ ନକ୍ଷତ୍ର ଧନୁରାଶି, 21/9 ଉତ୍ତରାଷାଢ଼ ନକ୍ଷତ୍ର ଧନୁରାଶି। ଯେଉଁମାନଙ୍କର ଧନୁରାଶି ସେମାନଙ୍କ ପାଇଁ ଏ ସପ୍ତାହର ଭାଗ୍ୟଫଳ ରହିଛି ଟିକିଏ ସମମିଶ୍ରିତ ଫଳ ମିଳିବ। ପୂର୍ବ ଅପେକ୍ଷା ଆପଣ ଧୀର ସ୍ଥିର ଭାବରେ କାର୍ଯ୍ୟ କରନ୍ତୁ। ଶରୀର ଆପଣଙ୍କର ଟିକେ ରୋଗାଗ୍ରସ୍ତ ହୋଇପାରେ। ଆଣ୍ଠୁ, ଅଣ୍ଟା, ପେଟ, ବେକ ଏସବୁରେ ପୀଡ଼ା ଦେଖା ଦେଇପାରେ, କିନ୍ତୁ ଆୟ ବୃଦ୍ଧି ଘଟିବ। କର୍ମକ୍ଷେତ୍ରରେ ଉଚ୍ଚ କର୍ତ୍ତୃପକ୍ଷଙ୍କର ଆସ୍ଥାଭାଜନ ହେବେ। ଶାରୀରିକ ପୀଡ଼ାକୁ ଛାଡ଼ିଦେଲେ ଆଉ ପ୍ରତ୍ୟେକଟି କ୍ଷେତ୍ରରେ ଆପଣ ସଫଳତା ଅବଶ୍ୟ ଲାଭ କରିବେ।
ଦାମ୍ପତ୍ୟ ଜୀବନ ସରସ ସୁନ୍ଦର ମଧୁମୟ ହେବ। ବିଶେଷ କରି ଆପଣ ଜୀବନସାଥୀର ଉତ୍ସାହ ପ୍ରେରଣା ଆପଣଙ୍କୁ ଅଧିକାଂଶ କାର୍ଯ୍ୟରେ ସାହାଯ୍ୟ ସହଯୋଗ କରିବ। ଛାତ୍ରଛାତ୍ରୀମାନେ ଯୋଗ୍ୟ ବିବେଚିତ ହେବେ। ଗବେଷଣାରତ ଛାତ୍ରଛାତ୍ରୀମାନେ ବିଦେଶ ଯାତ୍ରା କରିବାର ସୁଯୋଗ ପାଇବେ। ମହିଳାମାନଙ୍କର କାର୍ଯ୍ୟ ଘରେ ବାହାରେ ପ୍ରଶଂସନୀୟ ହେବ। ବିଶେଷ କରି ବ୍ୟବସାୟ ବାଣିଜ୍ୟ ଦୃଷ୍ଟିରୁ ଏ ସପ୍ତାହଟି ଆପଣଙ୍କ ପାଇଁ ଶୁଭରେ କଟିବ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ, ଅଶୁଭତ୍ୱକୁ ଏଡ଼େଇ ଦେବା ପାଇଁ ଆପଣ ପ୍ରତ୍ୟେକ ଦିନ ଆପଣ ଅଶ୍ୱତ୍ଥ ଗଛ ମୂଳରେ କିଛି କଞ୍ଚା କ୍ଷୀରରେ କଳା ରାଶି ମିଶାଇ ଢାଳନ୍ତୁ। ମୟୂର ଚନ୍ଦ୍ରିକାଟିଏ ନିଜ ପାଖରେ ରଖନ୍ତୁ। ଏବେ ଆସନ୍ତୁ ଜାଣିବା ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ସପ୍ତାହର ଭାଗ୍ୟଫଳ କ'ଣ ରହିଛି। ମକର ରାଶିରେ ତିନୋଟି ନକ୍ଷତ୍ର ରହିଛନ୍ତି, 21, 22, 10। ମକର ରାଶିରେ ତିନୋଟି ନକ୍ଷତ୍ର ରହିଛନ୍ତି, 21/10 ଉତ୍ତରାଷାଢ଼ ନକ୍ଷତ୍ର ମକର ରାଶି, 22/10 ଶ୍ରବଣା ନକ୍ଷତ୍ର ମକର ରାଶି, 23/10 ଧନିଷ୍ଠା ନକ୍ଷତ୍ର ମକର ରାଶି। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ସପ୍ତାହର ଭାଗ୍ୟଫଳ ରହିଛି ଅତ୍ୟନ୍ତ ଶୁଭ ଫଳ। ଶରୀର ଆପଣଙ୍କର ସୁସ୍ଥ ରହିବ, ମନ ଆପଣଙ୍କର ନିର୍ମଳ ରହିବ। ପ୍ରତ୍ୟେକଟି ପ୍ରତିଯୋଗିତା ପାଇଁ ଆପଣ ଯୋଗ୍ୟ ବିବେଚିତ ହେବେ। ଯେଉଁମାନେ ଆପଣଙ୍କୁ ଭୁଲ ବୁଝୁଥିଲେ, ଯେଉଁମାନେ ଆପଣଙ୍କର ବିରୁଦ୍ଧାଚରଣ କରୁଥିଲେ, ସେମାନେ ସେମାନଙ୍କର ଭୁଲ ବୁଝିପାରି ଆପଣଙ୍କ ପାଖରେ କ୍ଷମା ପ୍ରାର୍ଥନା କରିବେ। ଶରୀର ଆପଣଙ୍କର ସୁସ୍ଥ ରହିବ, ମନ ନିର୍ମଳ ରହିବ। ପ୍ରତ୍ୟେକଟି ପ୍ରତିଯୋଗିତାରେ ଆପଣ ଯୋଗ୍ୟ ବିବେଚିତ ହେବେ। କର୍ମକ୍ଷେତ୍ରରେ ସାହାଯ୍ୟ ସହଯୋଗ ସହାନୁଭୂତି ପାଇବେ। ପ୍ରେମ କ୍ଷେତ୍ରରେ ସଫଳତା ଲାଭ କରିବେ। ପ୍ରେମିକ ପ୍ରେମିକାମାନେ ନିକଟରୁ ନିକଟତର ହେବେ। ବ୍ୟବସାୟ ବାଣିଜ୍ୟରେ ଆୟ ବୃଦ୍ଧି ଘଟିବ। ଛାତ୍ରଛାତ୍ରୀମାନେ ଯୋଗ୍ୟ ବିବେଚିତ ହେବେ। ପ୍ରତ୍ୟେକଟି କ୍ଷେତ୍ରରେ ଶୁଭଫଳ ପାଉଥିବାରୁ ମନ ଆପଣଙ୍କର ଆନନ୍ଦିତ ରହିବ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ, ଦୁର୍ଭାଗ୍ୟକୁ ଏଡ଼ି ଦେବା ପାଇଁ ପ୍ରତ୍ୟେକ ଦିନ ମା ଦକ୍ଷିଣକାଳୀଙ୍କୁ ଦର୍ଶନ କରନ୍ତୁ। ବିଶେଷ କରି କହିବି, କର୍ପୂର ଆଳତି କରି ଆଳତିର କଳାକୁ ନିଜ ମସ୍ତକରେ ଲଗାଇ ଯାତ୍ରା ଆରମ୍ଭ କରନ୍ତୁ। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ସପ୍ତାହର କ'ଣ ରହିଛି ଭାଗ୍ୟଫଳ। କୁମ୍ଭ ରାଶିରେ ତିନୋଟି ନକ୍ଷତ୍ର ରହିଛନ୍ତି, 23/11 ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶି, 24/11 ଶତଭିଷା ନକ୍ଷତ୍ର କୁମ୍ଭ ରାଶି, 25/11 ପୂର୍ବ ଭାଦ୍ରପଦ ନକ୍ଷତ୍ର କୁମ୍ଭ ରାଶି। ଏବେ ଆସନ୍ତୁ ଜାଣିବା ଏ ତିନୋଟି ନକ୍ଷତ୍ର ଏବଂ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ସପ୍ତାହର କ'ଣ ରହିଛି ଭାଗ୍ୟଫଳ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ କହିବି, ଏ ସପ୍ତାହଟି ଆପଣ ଜଗି ରଖି ଚଳନ୍ତୁ, ଅଳ୍ପ କଥା କୁହନ୍ତୁ, ଯୁକ୍ତି ତର୍କଠାରୁ ଦୂରେଇ ରୁହନ୍ତୁ। ଶାରୀରିକ ପୀଡ଼ା ଟିକେ ଦେଖା ଦେଇପାରେ। ଦୂରସ୍ଥାନକୁ ଯାତ୍ରା କରିବାର ଥିଲେ ଯାତ୍ରାକୁ ସ୍ଥଗିତ ରଖନ୍ତୁ। ଯଦି ବା ଯାତ୍ରା କରିବାକୁ ନିହାତି ଆବଶ୍ୟକ, ତାହେଲେ ଆପଣ ଯାତ୍ରା କଲାବେଳେ ସତର୍କତା ଅବଲମ୍ବନ କରନ୍ତୁ। ଯାନ୍ତ୍ରିକ ତ୍ରୁଟି ବା ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇପାରେ। ଏପରିକି ଧାର କରଜ କରିବା ପାଇଁ ଆପଣ ବାଧ୍ୟ ହେବେ। ଆୟ ତୁଳନାରେ ବ୍ୟୟ ଅଧିକ ହୋଇଯିବ। ମାନସିକ ଚାପ ଦେଖାଦେବ। ସନ୍ତାନମାନେ ଯେତିକି ଦକ୍ଷତା ଯୋଗ୍ୟତା ହାସଲ କରିବା କଥା ତାହା କରିବେ ନାହିଁ। ମହିଳାମାନଙ୍କର କାର୍ଯ୍ୟ ଅଧିକ, ଆପଣ କାର୍ଯ୍ୟ କରିବେ କିନ୍ତୁ ସଫଳତା ଆପଣଙ୍କୁ କମ୍ ମିଳିବ। ବ୍ୟବସାୟ ବାଣିଜ୍ୟରେ ଆୟ ପରିବର୍ତ୍ତେ ବ୍ୟୟ ଅଧିକ ହୋଇଯାଇପାରେ। ଏ ସପ୍ତାହଟି ଆପଣଙ୍କ ପାଇଁ ଶୁଭ ଫଳ ପ୍ରଦାନ କରୁନଥିବାରୁ ଆପଣ ପ୍ରତ୍ୟେକ ମୁହୂର୍ତ୍ତରେ ହନୁମାନଙ୍କର ଦର୍ଶନ କରନ୍ତୁ, ହନୁମାନଙ୍କର ଚାଳିଶା ପାଠ କରନ୍ତୁ। ଏବେ ଜାଣିବା ରାଶିଚକ୍ର ଅନ୍ତିମ ରାଶି ମୀନ ରାଶି ସମ୍ପର୍କରେ। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ସପ୍ତାହର ଭାଗ୍ୟଫଳ କ'ଣ ରହିଛି? ମୀନ ରାଶିରେ ତିନୋଟି ନକ୍ଷତ୍ର ରହିଛନ୍ତି, 25/12 ପୂର୍ବ ଭାଦ୍ରପଦ ନକ୍ଷତ୍ର ମୀନ ରାଶି, 26/12 ଉତ୍ତର ଭାଦ୍ରପଦ ନକ୍ଷତ୍ର ମୀନ ରାଶି, 27/12 ରେବତୀ ନକ୍ଷତ୍ର ମୀନ ରାଶି। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ କହିବି, ଆପଣଙ୍କୁ ଏ ସପ୍ତାହଟି ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବ। ଆଶା ନ କରୁଥିବା ଦିଗରୁ ଆପଣ ସଫଳତା ଲାଭ କରିବେ। ଶରୀର ଆପଣଙ୍କର ସୁସ୍ଥ ରହିବ, ମନ ଆପଣଙ୍କର ନିର୍ମଳ ରହିବ। ପ୍ରତ୍ୟେକଟି ପ୍ରତିଯୋଗିତାରେ ଆପଣ ସଫଳତା ଲାଭ କରିବେ। ବିଶେଷ କରି ଛାତ୍ରଛାତ୍ରୀମାନେ ସେମାନଙ୍କର ପ୍ରତ୍ୟେକ ଉଦ୍ୟମରେ ସଫଳତା ଲାଭ କରିବେ। ଲିଖିତ ମୌଖିକ ପରୀକ୍ଷାରେ ଯୋଗ୍ୟ ବିବେଚିତ ହେବେ। ନୂତନ ନିଯୁକ୍ତି ପାଇବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ପାରେ। ବ୍ୟବସାୟ ବାଣିଜ୍ୟ ଯେଉଁମାନେ କରୁଛନ୍ତି ଆୟ ବୃଦ୍ଧି ଘଟିବ।
ନୂତନ ବ୍ୟବସାୟ କରିବା ପାଇଁ ଉତ୍ସାହ ପ୍ରେରଣା ପାଇବେ। ଏପରିକି କୌଣସି ଚୁକ୍ତିପତ୍ରରେ ସ୍ୱାକ୍ଷରିତ କରିପାରନ୍ତି। ଯଜନ ଯାଜନ ଇଷ୍ଟବୃତ୍ତିରେ ମନୋନିବେଶ କରିବେ। ମହିଳାମାନଙ୍କର କାର୍ଯ୍ୟ ଆଦରଣୀୟ ହେବ। ପ୍ରତ୍ୟେକଟି ପ୍ରତିଯୋଗିତାରେ ସଫଳତା ଲାଭ କରୁଥିବାରୁ ବିଶେଷ କରି ମନ ଆପଣଙ୍କର ପ୍ରସନ୍ନ ରହିବ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ, ଅଶୁଭତ୍ୱକୁ ଏଡ଼େଇ ଦେବା ପାଇଁ ଆପଣ ହଳଦୀ ରଙ୍ଗର ରୁମାଲଟିଏ ବ୍ୟବହାର କରନ୍ତୁ। ବିଶେଷ କରି କହିବି, ପିତାମାତାଙ୍କର ପାଦସ୍ପର୍ଶ କରି ପ୍ରଣାମ କରନ୍ତୁ। ଏ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12 ଗୋଟି ରାଶିର ଜନ୍ମିତ ବ୍ୟକ୍ତିମାନଙ୍କ ରାଶିଫଳ ସମ୍ପର୍କରେ। ଦର୍ଶକ ବନ୍ଧୁ, ମୁଁ ଆଜି ଆପଣଙ୍କୁ ସମସ୍ୟା ସମାଧାନର ଏକ ସରଳ ପ୍ରତିକାର ରଖିଛି ଆପଣମାନଙ୍କ ପାଇଁ। ଆପଣ ଯଦି ପରିଶ୍ରମ କରୁଛନ୍ତି, ପାରିଶ୍ରମିକ ଆପଣଙ୍କୁ କମ୍ ମିଳୁଛି ବା ଆୟ ହେଉଛି, କିନ୍ତୁ ଆୟ ଯେତିକି ହେଉଛି ବ୍ୟୟ ତାର ଦ୍ୱିଗୁଣିତ ହେଇଯାଉଛି, ଯାହାଫଳରେ ଆପଣ ଧାର କରଜ କରିବା ପାଇଁ ବାଧ୍ୟ ହେଉଛନ୍ତି। ଏଗୁଡ଼ିକ ଆପଣଙ୍କୁ ଦେଖାଦେଉଛି ନା? ଯଦି ଦେଖାଦେଉଥାଏ ତାହେଲେ କ'ଣ କରିବେ? ସରଳ ପ୍ରତିକାର ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଗୋଟେ ସରଳ ପ୍ରତିକାର କରନ୍ତୁ। 200 ଗ୍ରାମ ଅଟା, ସେଥିରେ 7 ବୁନ୍ଦା, 7 ଡ୍ରପ୍ ଆପଣ ସୋରିଷ ତେଲ ଏବଂ ପାଣି ଦେଇ ଚକଟନ୍ତୁ। ଚକଟିଲା ପରେ ତାକୁ 108 ଗୁଳା କରନ୍ତୁ ଏବଂ ସେଇ 108ଟି ଗୁଳାକୁ, ଅଟାର ଯେଉଁ ଗୁଳା କରିଛନ୍ତି ତାକୁ ନେଇକି ଆପଣ ଶନିବାର ଦିନ କୌଣସି ଜଳାଶୟ ନିକଟକୁ ଯାଆନ୍ତୁ। ପୋଖରୀକୁ ଯାଇପାରନ୍ତି, ନଦୀକୁ ଯାଇପାରନ୍ତି, ସମୁଦ୍ରକୁ ଯାଇପାରନ୍ତି, କୌଣସି ଝରଣାକୁ ଯାଇପାରନ୍ତି, ଯେଉଁଠି କି ଆପଣଙ୍କର ଇଚ୍ଛା ଆପଣ ଯାଆନ୍ତୁ। ସୂର୍ଯ୍ୟାସ୍ତ ପୂର୍ବରୁ କରିବେ। ଜଳାଶୟ ନିକଟକୁ ଯାଇ କ୍ରମାନୁଯୋଗ ଭାବରେ 1ଠୁ 108 ପର୍ଯ୍ୟନ୍ତ ଗଣି ଆପଣ ସେଇ ଗୁଳି ଗୁଡ଼ିକ ଯେଉଁ ଗୁଳା କରିଥିବେ ସେ ଗୁଳା ଗୁଡ଼ିକ ପକାନ୍ତୁ। ଏଇଭଳି ଭାବରେ ଆପଣ 7ଟି ଶନିବାର କରନ୍ତୁ। ଦେଖିବେ ଆଜ୍ଞା, ଆପଣଙ୍କର ଯେଉଁ ଆର୍ଥିକ ଅନାଟନ ଥିବ, ଯେଉଁ ଆୟ ପରିବର୍ତ୍ତେ ବ୍ୟୟ ଅଧିକ ହୋଇଯାଉଥିବ, ଯେଉଁ ମାନସିକ ଚାପ ରହୁଥିବ, ଆପଣ ଯେଉଁ ବ୍ୟସ୍ତ ବିବ୍ରତ ହୋଇପଡ଼ୁଥିବେ, ନିଶ୍ଚିତ ମାତ୍ରାରେ ସଫଳତା ଲାଭ କରିବେ। ଆପଣ ଶ୍ରଦ୍ଧାର ସହିତ, ନିଷ୍ଠାର ସହିତ, ଏକାଗ୍ରତାର ସହିତ କରନ୍ତୁ ନା, ଦେଖିବେ ଆପଣଙ୍କର ଯେଉଁ ସମସ୍ୟା ଥିବ ତାହା ଦୂର ହୋଇଯିବ। ଦର୍ଶକ ବନ୍ଧୁ, ସମୟ ହାତରେ ଆମେ ସମସ୍ତେ ବନ୍ଧା। ସମୟ ଇଶାରା ଦେଲାଣି, କାର୍ଯ୍ୟକ୍ରମକୁ ଏଠି ବିରାମ ଦେବା। ପୁଣି ଦେଖା ହେବା ପରବର୍ତ୍ତୀ ସପ୍ତାହର ଭାଗ୍ୟଫଳ କାର୍ଯ୍ୟକ୍ରମରେ। ରହୁଛି, ଏ ସପ୍ତାହଟି ଆପଣଙ୍କ ପାଇଁ ସୁଖ ଶାନ୍ତି ବୈଭବ ଆଣିଦେଉ, ଆପଣଙ୍କର ଦୁଃଖ ଦୂର ହୋଇଯାଉ। ପ୍ରଭୁ ଜଗତର ନାଥ ଜଗନ୍ନାଥ ଆପଣଙ୍କୁ ସହାୟ ହୁଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।
କେବଳ ପ୍ରାର୍ଥନା ଲାଇଫରେ।